ଦର ବୃଦ୍ଧି କୁ ନେଇ ଭାରତ ବନ୍ଦ ଡାକରା ମୟୂରଭଞ୍ଜ ରେ ସଫଳ। ଜାତୀୟ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପୂର୍ଣ୍ଣମାତ୍ରାରେ ସମର୍ଥନ କରିଛି। ମୋଦି ସରକାରଙ୍କ ଆଚ୍ଛା ଦିନ ସ୍ଲୋଗାନକୁ ବିରୋଧ କରି କେନ୍ଦ୍ର କମିଟିର ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ବନ୍ଦ ପାଳନ କରିଛି କଂଗ୍ରେସ।
ସରକାର କହିଥିଲେ, 4 ବର୍ଷ ବିତିଗଲାଣି, ଆଚ୍ଛେ ଦିନ ନୁହେଁ, ସବୁ ବୁରା ଦିନ ଚାଲିଛି। ମିଥ୍ୟା ପ୍ରଚାରର ଏ ସରକାର, ତା ବିରୁଦ୍ଧରେ ଭାରତ ବନ୍ଦ ଯେଉଁ କଂଗ୍ରେସର ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଦେଇଛନ୍ତି, ଓଡ଼ିଶାର ସଭାପତି ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ସେ ବନ୍ଦକୁ ଆମେ ସମର୍ଥନ କରି ଆଜି ଜିଲ୍ଲା କଂଗ୍ରେସ ତରଫରୁ ମୟୂରଭଞ୍ଜ ଜିଲ୍ଲାକୁ ବନ୍ଦ କରାଯାଇଛି।
ସେହିପରି ମୟୂରଭଞ୍ଜରେ ଏହି ବନ୍ଦକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରି ବନ୍ଦରେ ସକ୍ରିୟ ଅଂଶ ଗ୍ରହଣ କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଯାହାର ପ୍ରଭାବରେ 18 ନମ୍ବର ଜାତୀୟ ରାଜପଥ କଡ଼ରେ ଯାନବାହନ ଅଟକି ରହିବା ସହିତ ସବୁଆଡ଼େ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି, ମୟୂରଭଞ୍ଜ।
ଆଜି ଯେଉଁ ବାର କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ସମର୍ଥନ ଜଣାଇଛି। ତ କ'ଣ ରହିଛି ଆପଣଙ୍କ ଦାବି?
ସମର୍ଥନ ନୁହେଁ, ସମର୍ଥନ ଏକଲା ନୁହେଁ, ଆମେ ଫିଜିକାଲି ଏଥିରେ ଇନଭଲ୍ଭ ଅଛୁ। କେନ୍ଦ୍ରୀୟ କମିଟିର ନିର୍ଦ୍ଦେଶ ଅଛି ଏବଂ ଏ ଯେଉଁ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଅହେତୁକ ପେଟ୍ରୋଲ ଡିଜେଲ ଦାମ ବଢ଼େଇଥିବାରୁ ଏବଂ ସାଧାରଣ ଲୋକଙ୍କ ଉପରେ ବୋଝ ପଡ଼ୁଛି, ତେଣୁ ତାର ପ୍ରତିବାଦରେ କଂଗ୍ରେସ ଯେଉଁ ଡାକରା ଦେଇଛି ଭାରତ ବନ୍ଦ, ସେଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଫିଜିକାଲି ଇନଭଲ୍ଭ ଅଛି।
ତେବେ ଏହି ବନ୍ଦ ସଫଳ ହୋଇଛି। ରଣଜିତ ସଞ୍ଜିତଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କଂଗ୍ରେସ ଓ ଝାଡ଼ଖଣ୍ଡ ଦଳ ତରଫରୁ ବାଙ୍ଗରିପୋଷିଠାରେ ମଧ୍ୟ ବନ୍ଦ ପାଳିତ ହୋଇଯାଇଛି। ବାଙ୍ଗରିପୋଷିରୁ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସେହିପରି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳିତ ହୋଇଯାଇଛି। ତୁରେକେଲା ବ୍ଲକ ସଭାପତି ବାଳକୃଷ୍ଣ ସେଲମାଙ୍କ ନେତୃତ୍ୱରେ ଏହି ବନ୍ଦ ପାଳିତ ହୋଇଥିଲା। ତୁରେକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାରିପଦା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ଉପସଭାପତି ସଞ୍ଜିତ କୁମାର ବେଶ୍ରାଙ୍କ ଦ୍ୱାରା ଖୁଣ୍ଟା ବଜାର, college, office, bank, petrol pump ଆଦି ବନ୍ଦ ଥିଲା। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ କେନ୍ଦ୍ର ସରକାରଙ୍କ ତୈଳ ମନ୍ତ୍ରଣାଳୟର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏବଂ ଜନବିରୋଧୀ ମନୋଭାବ ଯୋଗୁଁ ପେଟ୍ରୋଲ ଓ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ହେତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାସଗୋବିନ୍ଦପୁରରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ ଓ ବନ୍ଦ ପାଳନ କରାଯାଇଥିଲା। ରାସଗୋବିନ୍ଦପୁର ବ୍ଲକରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜକିଶୋର ନାୟକଙ୍କ ପରଲୋକ ହୋଇଯାଇଛି। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ବାରିପଦା PRM ମେଡିକାଲକୁ ନିଆଯାଇଥିଲା। କିନ୍ତୁ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶଯୋଗ୍ୟ, ସ୍ୱର୍ଗତ ନାୟକ ଦୁଇଥର କୁଳିଅଣାର ସରପଞ୍ଚ ଓ ଥରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ବିଷାକ୍ତ ନାଗସାପ ଉଦ୍ଧାର। ବାରିପଦା ସହର ମଧ୍ୟରେ ଥିବା ଏକ ଲେଡିଜ୍ ହଷ୍ଟେଲ ପରିସରର ଘଟଣା। ହଷ୍ଟେଲ ପାଚେରୀରେ ଲାଗିଥିବା ଜାଲରେ ଏକ ନାଗସାପ ଛନ୍ଦି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ତେବେ ନାଗସାପକୁ ନ ମାରି ସ୍ନେକ୍ ରେସ୍କ୍ୟୁରେ ଖ୍ୟାତିସମ୍ପନ୍ନ କୃଷ୍ଣଚନ୍ଦ୍ର ଗଚ୍ଛାୟତଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ରେସ୍କ୍ୟୁ ପାଇଁ କୃଷ୍ଣଚନ୍ଦ୍ର ଗଚ୍ଛାୟତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲେଡିଜ୍ ହଷ୍ଟେଲ ପାଚେରୀରେ ଲଗାଯାଇଥିବା ପ୍ଲାଷ୍ଟିକ ଜାଲରେ ଛନ୍ଦି ହୋଇଥିବା ଅବସ୍ଥାରେ ଜାଲ କାଟି ଅକ୍ଷତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଉଦ୍ଧାର ନାଗସାପଟିର ଲମ୍ବ 5 ଫୁଟରୁ ଉର୍ଦ୍ଧ୍ୱ ଥିବା ଜଣାପଡ଼ିଛି। ଘଟଣାକ୍ରମ ଅନୁଯାୟୀ, ସହରର ଏକ ଲେଡିଜ୍ ହଷ୍ଟେଲରେ ପିଲାମାନେ ଶୋଇଥିବା ବେଳେ ବିଷାକ୍ତ ନାଗସାପଟି ଭିତରକୁ ପଶି ଆସିଥିଲା। ତେବେ ସମସ୍ତେ ଶୋଇପଡ଼ିଥିବା ବେଳେ ହଠାତ୍ ଜଣେ ଝିଅ ନଜରରେ ପଡ଼ିଥିଲା। ଝିଅଟି ଭୟ ନ କରି ଧୈର୍ଯ୍ୟ ଓ ସାହସର ସହିତ ତାର ସହପାଠିନୀକୁ ସୁରକ୍ଷିତ ଭାବେ ଆଡ଼େଇ ନେଇ ପାଟି ନ କରି ନାଗ ଉପରକୁ ଏକ ଅଖାବୁରା ଫୋପାଡ଼ି ଦେଇଥିଲା। ଫଳରେ ନାଗସାପଟି ଆଗକୁ ନ ଯାଇ ପଛକୁ ହଟି ଯାଇଥିଲା। ଫେରିବା ବାଟରେ ଯାଇ ଜାଲରେ ଛନ୍ଦି ହୋଇ ରହିଥିଲା। ତେବେ ଆଖି ସାମ୍ନାରେ ବିପଦକୁ ଦେଖି ମଧ୍ୟ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ଉପସ୍ଥିତି ବୁଦ୍ଧି ଖଟାଇ ସମସ୍ତଙ୍କୁ ବିପଦମୁକ୍ତ କରିବାରେ ସଫଳ ହୋଇ ପ୍ରଶଂସିତ ହୋଇପାରିଛନ୍ତି ସେହି ସାହସିନୀ ଝିଅଟି। ଅନ୍ୟପଟେ କୃଷ୍ଣଚନ୍ଦ୍ର ଗଚ୍ଛାୟତ ଜାଲ କାଟି ଅକ୍ଷତ ଭାବେ ଉଦ୍ଧାର କରି ପରେ ପ୍ରାଥମିକ ଚିକିତ୍ସା ଦେଇ ଶିମିଳିପାଳ ଜୈବମଣ୍ଡଳ ମଧ୍ୟରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଆଜି ସହିଦ ବୀର ବାଘାଯତୀନଙ୍କ 103ତମ ବଳିଦାନ ଦିବସ। ବାଘାଯତୀନ ସ୍ମୃତିପୀଠ କପ୍ତିପଦା ମହୁଲଡିହାଠାରେ ଆଜି ମହାସମାରୋହରେ ଏହି ଉତ୍ସବ ପାଳିତ ହେଉଛି। ପ୍ରାତଃ 8 ଘଟିକାରେ କେଦାର କୁଟୀର ପରିଦର୍ଶନ ଓ ଶହୀଦଙ୍କ ଫଟୋଚିତ୍ରରେ ଧୂପପୁଷ୍ପ ଅର୍ପଣ କରିବା ପରେ 8:30 ସମୟରେ ସ୍ମୃତିପୀଠରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏଥିରେ କପ୍ତିପଦା ବ୍ଲକର ସମସ୍ତ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅଜିତ କୁମାର ମହାପାତ୍ର ଓ ମୁଖ୍ୟ ବକ୍ତା ଭାବେ ବିନୟ କୁମାର ଭୂୟାଁ ଓ ସମ୍ମାନିତ ଅତିଥି ଭାବେ ପ୍ରେମ କୁମାରଜୀ ଯୋଗ ଦେଇଥିଲେ। ସନ୍ଧ୍ୟା 6ଟା ସମୟରେ ଶହୀଦ ସ୍ମୃତି ଚାରଣ ସମାରୋହରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ଓଡ଼ିଶା ପ୍ରଫେସର ଗଣେଶୀଲାଲ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ଦୁଇ ଭାଇଙ୍କ ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବାଘୁଆ ଗ୍ରାମରେ। ବାଘୁଆ ଗ୍ରାମର ପ୍ରହ୍ଲାଦ ପୋଷ୍ଟି ଛତିଶଗଡ଼ରେ ରହି ଏକ ଦିନମଜୁରିଆ ଭାବେ କାମ କରନ୍ତି। ଗତ 8 ତାରିଖ ରାତିରେ ପ୍ରହ୍ଲାଦଙ୍କ ସ୍ତ୍ରୀ ଓ ତାଙ୍କର ଦୁଇ ପୁଅ ଘରେ ଶୋଇଥିବା ବେଳେ ହଠାତ୍ ବଡ଼ ପୁଅ ପ୍ରଶାନ୍ତ ଓ ସାନ ପୁଅ ଗୌରାଙ୍ଗର ଅସୁସ୍ଥ ଦେହ ଦେଖି ତାଙ୍କ ସ୍ତ୍ରୀ ପରିବାର ଲୋକଙ୍କୁ ଡାକିଥିଲେ ଓ ସଙ୍ଗେ ସଙ୍ଗେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରଶାନ୍ତକୁ ମୃତ ଘୋଷଣା କରିଥିଲେ ଏବଂ ଗୌରାଙ୍ଗର ଅବସ୍ଥା ଗୁରୁତ୍ୱ ଥିବାରୁ ତାକୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଏପଟେ ପ୍ରହ୍ଲାଦଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ସରକାରଙ୍କ ସହାୟତା ପାଇଁ ସାଧାରଣରେ ଦାବି ହେଉଛି। ଖଇରାରୁ କଳ୍ପନା ମୁଖୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।